ନିମାପଡ଼ା ସବ୍ ଡିଭିଜନର ଗ୍ରାମ୍ୟ ଉନ୍ନୟନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦେହୁରୀଙ୍କ ଢେଙ୍କାନାଳ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ରେଡ୍। ଦୁଷ୍ମନ୍ତଙ୍କ ଢେଙ୍କାନାଳ ଜିଲ୍ଲା ମୋଟ ଗାଁରେ ଥିବା ପୈତୃକ ଘର ଓ ଢେଙ୍କାନାଳ ଟାଉନରେ ଥିବା ଦୁଇଟି ଘରେ ଚଢ଼ାଉ ହେଉଛି। ଦକ୍ଷିଣକାଳୀ ସ୍ଥିତ ଶ୍ୱଶୁର ଘର ଏବଂ ମଙ୍ଗଳପୁର ସ୍ଥିତ ଫାର୍ମ ହାଉସ୍ରେ ମଧ୍ୟ ଚଢ଼ାଉ ଚାଲିଛି। ଏହା ସହିତ ନିମାପଡ଼ା ସ୍ଥିତ ଅଫିସ୍ ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ତିନି ମହଲା ଘର, ଶୈଳଶ୍ରୀ ବିହାର ସ୍ଥିତ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଚାଲିଛି। ନିମାପଡ଼ା ସବ୍ ଡିଭିଜନ ଅଧୀନରେ ଥିବା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ ଦୁଷ୍ମନ୍ତ କାର୍ଯ୍ୟରତ ଅଛନ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏଇଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦେହୁରୀଙ୍କର ବାସଭବନ ସମେତ କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। କେଉଁ କେଉଁ ଜାଗାରେ ରେଡ୍ ଚାଲିଛି, କେତୋଟି ଜାଗାରେ ଭିଜିଲାନ୍ସ ତରଫରୁ ଏବେ ରେଡ୍ କରାଯାଉଛି, ବିସ୍ତୃତ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଉଦିତ, ଆଜି ସକାଳୁ ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁଷ୍ମନ୍ତ ଦେହୁରୀ, ତାଙ୍କର ଢେଙ୍କାନାଳ ସ୍ଥିତ ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ଢେଙ୍କାନାଳ ଭିଜିଲାନ୍ସ ବିଭାଗ ପକ୍ଷରୁ ଢେଙ୍କାନାଳରେ ରେଡ୍ ଆରମ୍ଭ କରାଯାଇଛି ସକାଳୁ ସକାଳୁ। ଏକା ସାଙ୍ଗରେ ତାଙ୍କର ମୋଟଙ୍ଗା ଥାନା ଅଞ୍ଚଳରେ ରହିଥିବା ପୈତୃକ ଘର ଏବଂ ଢେଙ୍କାନାଳ ସହର ସ୍ଥିତ ଟାଉନ ପ୍ଲାନିଂର ଏକ ଘର ରହିଛି ତାଙ୍କର। ତା ସହିତ ଢେଙ୍କାନାଳ ସହରର ଦକ୍ଷିଣକାଳୀରେ ତାଙ୍କ ଶ୍ୱଶୁରଙ୍କ ଘର ରହିଛି ଏବଂ ଢେଙ୍କାନାଳ ଭାପୁର ରାସ୍ତାରେ ଯୋଉ ମଙ୍ଗଳପୁର ରହିଛି, ସେ ମଙ୍ଗଳପୁର ସ୍ଥିତ ଏକ ଫାର୍ମ ହାଉସ। ଏକା ସାଙ୍ଗରେ ଚାରି ଚାରିଟି ସ୍ଥାନରେ ଚଢାଉ ଆରମ୍ଭ କରିଛି ଢେଙ୍କାନାଳ ଭିଜିଲାନ୍ସ ବିଭାଗ। ଏବଂ ଯାହା ଅଭିଯୋଗ ରହିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ତାଙ୍କ ବିରୁଦ୍ଧରେ, ତେବେ ଆଜି ଅଚାନକ ଭାବରେ ଭିଜିଲାନ୍ସ ସକାଳୁ ଚଢାଉ ଆରମ୍ଭ କରିଛି। ତା ସହିତ ଯାହା ଖବର ରହିଛି, ଯେହେତୁ ସେ ନିମାପଡାରେ କାର୍ଯ୍ୟରତ ଅଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତେଣୁ ନିମାପଡାରେ ତାଙ୍କର ଯାହା ରହିଛି, ଯୋଉ କ୍ୱାର୍ଟର ରହିଛି ବା ଯୋଉ ଘର ରହିଛି ଏବଂ ତା ସହିତ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏକା ସାଙ୍ଗରେ ରେଡ୍ ଚାଲିଛି। ଉଦିତ।
ତେବେ ରାଜଶ୍ରୀ, ଇଏ ଏବେ ପର୍ଯ୍ୟନ୍ତ ରେଡ୍ ଭିତରୁ କିଛି ସୂଚନା ମିଳିଲାଣି କି କେତେ ସମ୍ପତ୍ତି ଏବେ ପର୍ଯ୍ୟନ୍ତ ଚିହ୍ନଟ କରାଯାଇଛି ବା ଠାବ କରାଯାଇଛି ତାଙ୍କର? ଏ ବାବଦରେ ଭିଜିଲାନ୍ସ ଅଧିକାରୀ କିଛି ସୂଚନା ଦେଉଛନ୍ତି?
ହଁ, ଦେଖନ୍ତୁ ଉଦିତ, ଯାହା ସୂଚନା ରହିଛି, ତାଙ୍କର ମୋଟଙ୍ଗା ଥାନା ଅଞ୍ଚଳରେ ଯୋଉ ପୈତୃକ ଘର ରହିଛି ସେଠାରେ ମଧ୍ୟ କିଛି ସମ୍ପତ୍ତି ମିଳିଛି ଏବଂ ତା ସହିତ ଯୋଉ ଟାଉନ ପ୍ଲାନିଂ ସ୍ଥିତ ଯୋଉ ଘର ରହିଛି ଢେଙ୍କାନାଳ ସହରର, ସେଠାରେ ମଧ୍ୟ ଏକ ଘର ରହିଛି, ପ୍ଲଟ ରହିଛି ଏବଂ ତା ସହିତ ମଙ୍ଗଳପୁର ଅଞ୍ଚଳରେ ଯୋଉ ତାଙ୍କର ଫାର୍ମ ହାଉସ ରହିଛି ସେଠାରେ ମଧ୍ୟ ଘର ରହିଛି। ତେବେ ନିଶ୍ଚିତ ଭାବରେ ଯେହେତୁ ସକାଳୁ ସକାଳୁ ଆରମ୍ଭ ହୋଇଛି, ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ ଆରମ୍ଭ କରାଯାଇଛି, ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡିଯିବ ଯେ ପ୍ରକୃତରେ କେତେ ରହିଛି ତାଙ୍କର ସମ୍ପତ୍ତି ବା କଣ କଣ ଠାବ କରାଗଲାଣି।
ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ନିମାପଡ଼ାର ସବ୍ ଡିଭିଜନର ଗ୍ରାମ୍ୟ ଉନ୍ନୟନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦେହୁରୀଙ୍କର ଢେଙ୍କାନାଳ ସ୍ଥିତ ବାସଭବନ, ତାଙ୍କର ସମ୍ପର୍କୀୟଙ୍କ ଘର, କାର୍ଯ୍ୟାଳୟ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ତରଫରୁ ଏବେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ଏକକାଳୀନ ରେଡ୍ କରୁଛନ୍ତି।